କାଲିଠାରୁ କମ୍ପିବ ବିଧାନସଭା। ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ତା ପୂର୍ବରୁ ଆଜି ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ସେଭଳି ବିଧାନସଭା ଅଧିବେଶନ ପାଇଁ ସବୁ ଦଳ ଆଜି ରଣନୀତି ପ୍ରସ୍ତୁତ କରିବେ। ଆଜି ସନ୍ଧ୍ୟାରେ ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ଚୂଡ଼ାନ୍ତ କରିବେ। ବିରୋଧୀ ଶାସକ ବିଧାନସଭାରେ କେଉଁ କେଉଁ ପ୍ରସଙ୍ଗ ଉଠାଇବେ, ତାହା ଆଜି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ। ବିରୋଧୀଙ୍କ ହାତରେ ରହିଛି ମାଳ ମାଳ ପ୍ରସଙ୍ଗ। ଧାନ, ମହାନଦୀ, ସ୍ମାର୍ଟ ମିଟର, ଏସ୍ଆଇଆର୍ ବଡ଼ ପ୍ରସଙ୍ଗ। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସଙ୍ଗ ରଖିଛି। ବଜେଟ୍ ଅଧିବେଶନ ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। 20ରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାଲିଠୁ ଯେତେବେଳେ ବଜେଟ୍ ଅଧିବେଶନ ରହିଛି, ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ, ଶାସକ ତାକୁ କେମିତି ମୁକାବିଲା କରିବେ, ଇଏ ଚିତ୍ର କାଲିଠୁ ଆସିଯିବ।
ମଧୁସ୍ମିତା, ଦେଖନ୍ତୁ, ବଜେଟ ଅଧିବେଶନ କାଲିଠାରୁ ଆରମ୍ଭ ହଉଛି। ତା ପୂର୍ବରୁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସୁଛି। ସର୍ବଦଳ ବୈଠକରେ ସବୁ ଦଳର ସହଯୋଗ ଲୋଡିବେ ବାଚସ୍ପତି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ। ଆଉ ଦ୍ୱିତୀୟ କଥା ହେଲା, କେଉଁ ପ୍ରସଙ୍ଗ ସବୁ ଧରିକି ବିଧାନସଭାକୁ ଆସିବେ ବିରୋଧୀ ଆଉ ଶାସକ, ସେଥିପାଇଁ ମଧ୍ୟ ରଣନୀତି ଆଜି ପ୍ରସ୍ତୁତ ହବ। ବିଜୁ ଜନତା ଦଳର ଶଙ୍ଖ ଭବନରେ ସନ୍ଧ୍ୟା 5ଟା ବେଳେ ବିଜେଡି ବିଧାୟକ ଦଳ ବୈଠକ ରହିଛି। ତ ବିଜେଡି ବିଧାୟକ ଦଳ ବୈଠକରେ ସେମାନେ ପ୍ରସ୍ତୁତ କରିବେ କୋଉ କୋଉ ପ୍ରସଙ୍ଗ ପ୍ରାଥମିକତା ଭିତ୍ତିରେ ଉଠେଇବେ। ଦ୍ୱିତୀୟ କଥା, ବିରୋଧୀଙ୍କୁ କଂଗ୍ରେସ ମଧ୍ୟ ସେଇଭଳି ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ଆଉ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ଶାସକ ଦଳ ମଧ୍ୟ ତାଙ୍କର ଷ୍ଟ୍ରାଟେଜି ବନେଇବେ ଯେ ସେମାନେ କିଭଳି କୋଉ ପ୍ରସଙ୍ଗକୁ ଧରିକି ଏଇ ଯୋଉ 20 ମାସର କଣ ତାଙ୍କର ଉପଲବ୍ଧି ରହିଛି, ସେ କଥାକୁ ବିଧାନସଭା ମାଧ୍ୟମରେ ରାଜ୍ୟବାସୀଙ୍କ ଆଗରେ ରଖିବା ପାଇଁ ଚାହିଁବେ। ତେଣୁ ଆସନ୍ତା କାଲିଠାରୁ, ଯଦିଓ କାଲି ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହବ, 20 ତାରିଖରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ତେଣୁ ଏଇ ଯୋଉ ଅଧିବେଶନ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଅନେକ ପ୍ରସଙ୍ଗ ରହିଛି, କାରଣ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି। ଯେମିତି ଆପଣ କହିଲେ, ଖରିଫ ଧାନ କିଣା, ଇଏ ଗୋଟେ ବଡ ପ୍ରସଙ୍ଗ ହେଇଛି, ଯୋଉ ପ୍ରସଙ୍ଗକୁ ନେଇକି ବିଜେଡି ଏବେ ରାଜରାସ୍ତାକୁ ଓହ୍ଲେଇଛି। ବିଭିନ୍ନ ଜିଲ୍ଲାରେ ସେମାନେ ପ୍ରତିବାଦ କରୁଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି। ଇଏ ଧାନ ଚାଷ, ଧାନ ଉଠାଣ ଏ ଯୋଉ ଚାଲିଛି, ଯୋଉ ଟୋକନ ସିଷ୍ଟମ, ତା ସହିତ ମଣ୍ଡିରେ ଧାନ ଠିକ ସମୟରେ ଉଠୁନି, ଏ ପ୍ରସଙ୍ଗ ଗୋଟେ ବଡ ମୁଦ୍ଦା ହବାକୁ ଯାଉଛି। ଆଇନ ଶୃଙ୍ଖଳା ଗୋଟେ ବଡ ମୁଦ୍ଦା ହବାକୁ ଯାଉଛି। ତୃତୀୟରେ ଆପଣ ଦେଖିବେ, ଯେତେ ସବୁ ଯେମିତି ଆପଣ କହିଲେ ସ୍ମାର୍ଟ ମିଟର କଥା କୁହନ୍ତୁ, ତା ସହିତ ସାଧାରଣ ଲୋକ କିଭଳି ବର୍ତ୍ତମାନ ହଇରାଣ ହରକତ ହଉଛନ୍ତି, ଦରଦାମ ବୃଦ୍ଧି, ଇଏ ସବୁ ମହାନଦୀ ପ୍ରସଙ୍ଗ ରହିଛି।
ବିଲକୁଲ, ମହାନଦୀ, ଏସ୍ଆଇଆର୍ କିମ୍ବା ଯେମିତି ଆପଣ ଧାନ ପ୍ରସଙ୍ଗ କହିଲେ, ଚାଷୀ ଚାଷ ସମସ୍ୟାକୁ ନେଇକି କହିଲେ, ଅନେକ ମାଳମାଳ ପ୍ରସଙ୍ଗ ରହିଛି। ଗୋଟେ ପଟେ ସରକାରଙ୍କୁ ଘେରିବେ ବିରୋଧୀ, ଅନ୍ୟପଟେ ଇଏ ବଜେଟ୍ ଅଧିବେଶନ, ତେଣୁ ବେଶ ଗୁରୁତ୍ୱ ମଧ୍ୟ ବହନ କରୁଛି। ଆଜି ସର୍ବଦଳୀୟ ବୈଠକ ରହିଛି, ନିହାତି ଭାବରେ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।